ଜୟ ଜଗନ୍ନାଥ। ଆଉ ସବୁ ଭାଇ କେମିତି ଅଛ? ଭଲ ଅଛ ତ? ଆଜି ଆମେ ଅଛେ ସକାଳୁ ସକାଳୁ ଜଳଖିଆ ଖାଇବାକୁ କଟକର ଗୋଟେ ବଢ଼ିଆ ଜାଗା ଜଳଖିଆ ଖାଇବାକୁ, ଯେଉଁଟା ହେଉଛି ମାଉସୀଙ୍କ ଚକୁଳି। ତ ଏଇଟା ହେଉଛି ଚୌଧୁରୀ ବଜାର ନନ୍ଦୀ ସାହି। ତ ନନ୍ଦୀ ସାହିର ଯେଉଁ ମାଉସୀ ଚକୁଳି, ଏଇଟା ହେଉଛି ଗୋଟେ ଛୋଟିଆ ଜାଗାରେ ଅଛି। ଆଉ ତା ସାଇଡ଼୍ରେ ଗୋଟେ ବ୍ୟାଙ୍କ ଅଛି, ଦେଖିପାରୁଥିବ, କାନାରା ବ୍ୟାଙ୍କ। ତ କାନାରା ବ୍ୟାଙ୍କର ଠିକ୍ ତଳେ ବାଁ ପଟେ ଏଇ ଯେଉଁ ଜାଗାଟା, ତ ଏଇଠି ସକାଳୁ ସକାଳୁ ହିଁ ଖୋଲା ହୁଏ। ଏଇଟା ହେଉଛି ଚୌଧୁରୀ ବଜାର ନନ୍ଦୀ ସାହି। ତ ନନ୍ଦୀ ସାହି, ତୁମେ ଯଦି ଚୌଧୁରୀ ବଜାର ଛକକୁ ଆସୁଛ, ଛକରୁ ବାଁ ପଟେ ଆସିବ। ନନ୍ଦୀ ସାହି ଯେଉଁ କଟିବାକୁ ଯେଉଁ ଛକଟା, ତ ସେଇପଟୁ ବାଁ ପଟେ ଆସିଲେ ତୁମକୁ ଟିକେ ଆଗକୁ 100 ମିଟର 60 ମିଟର ପରେ ଏଇ ଯେଉଁ ବାଁ ପଟେ ଜାଗାଟା ମିଳିଯିବ, ହେଲା।
ସେମ୍ ଟେଷ୍ଟ, ବହୁତ ଭଲ, healthy also, for good health also.
ଆପଣ ଲୋକଙ୍କୁ ରେକମେଣ୍ଡ କରିବେ ଆସିବା ପାଇଁ?
ହଁ, 100%। ମୋ ସାଙ୍ଗମାନେ ସମସ୍ତେ ଆସିକି ଖାଉଛନ୍ତି ଏଇଠି।
ଆଜ୍ଞା, ଆପଣ ଏଠି କେତେ ବର୍ଷ ଖାଉଛନ୍ତି?
20-25 ବର୍ଷ ହେଇଗଲା।
20 ବର୍ଷ ହେଇଗଲାଣି।
ଏଇଟା ମାଆଙ୍କର ଏଇଟା 60 ବର୍ଷ 59 ବର୍ଷ ହେଇଗଲାଣି। ମା କରୁଥିଲେ ଗୋଟିଏ ହାଣ୍ଡିରେ ଗୋଟିଏ ପିସ୍, 25 ପଇସା ଗୋଟେ ଥିଲା। ବର୍ତ୍ତମାନ ମା କଲେ 10 ଟଙ୍କା ଲେଖା କଲେ ଲକଡାଉନ୍ ଆଗରୁ, ଆଉ ଦୁଇ ଦୁଇ ପିସ୍ ବାହାର କରୁଥିଲେ। ଆମେ ବର୍ତ୍ତମାନ ଚାରି ପିସ୍ ଲେଖା ବାହାର କରୁଛୁ। ଗୋଟେ ପିଠା ରେଟ୍ ବର୍ତ୍ତମାନ 10 ଟଙ୍କା। ଆଉ ଇଏ ଆମର ବିନା ଅଏଲରେ, ତେଲ କିଛି ନାହିଁ ଆ ଦେହରେ, ବିନା ତେଲର କାମ। ଆଉ ବିରି ଚାଉଳ, ଅରୁଆ ଚାଉଳ, ବିରି, ଆଉ କିଛି ନାହିଁ।
ହଁ ଭାଇ, କୁହନ୍ତୁ।
ଇଏ ଯେଉଁ ମାଉସୀଙ୍କର ଯେଉଁ ଷ୍ଟିମ୍ ଚକୁଳି ଅଛି, ଏଇଟା ଆମର ସୋସାଇଟିରେ, ଏ ପୁରା କଟକ ସହରରେ କିମ୍ବା ଆପଣ କହିପାରନ୍ତି ପୁରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ମାଉସୀ ଚକୁଳି କ'ଣ। ଏଇଟା ମାଉସୀ ପରେ, ମାଉସୀ ତ ଅଛନ୍ତି ବର୍ତ୍ତମାନ, ଦେହ ଭଲ ନାହିଁ, ତାଙ୍କ ପୁଅ ଆଉ ଭାଉଜମାନେ ଏତେ ବଢ଼ିଆ ଆକାରରେ କ୍ୱାଲିଟି ମେଣ୍ଟେନ୍ କରିଛନ୍ତି, ଯେମିତି ମାଉସୀଙ୍କ ହାତରେ ସେମିତି ଭାଇମାନଙ୍କ ହାତରେ। ଏ କ୍ୱାଲିଟି ଆମେ, ଆମ ମିସେସ୍, ଆମ ପିଲା ଛୁଆ ବି ସ୍କୁଲରେ ବି ନେଇକି ଯାଉଛନ୍ତି। ଏଇଟା ଆଜିକା ଡେଟ୍ରେ ସ୍କୁଲ ପିଲାମାନଙ୍କର ଅଧିକା ଫେଭରେଟ୍। ଏଇଟା ପିଲାମାନେ ଏତେ ପସନ୍ଦ କରୁଛନ୍ତି କି ସେ ଟିଫିନରେ ନେଇକି ଯାଉଛନ୍ତି। ଏଇଟା ଆମେ ରେଗୁଲାରଲି ଖାଉଛୁ। ଏମିତି ଗୋଟେ ଦିନ ଖାଇଲେ ମନଟା ଆମର ଭରୁନି। ଆମେ ରେଗୁଲାର ଏମିତି ଆସୁଛୁ, ପ୍ରାୟ ଖାଉଛୁ। ଆମେ ଫ୍ରେଣ୍ଡ ମାନେ, ସୋସାଇଟି ମାନେ ସମସ୍ତେ ଖାଉଛୁ। ଆମେ ବି ଇଏ ରେକମେଣ୍ଡ କରିବୁ। ଆଉ ଏଇଟା ମୋଷ୍ଟ ପ୍ରିଫର ଜିନିଷ କ'ଣ, ଏଇଟା ପିଓର ହାଇଜିନ୍ରେ ତିଆରି ହେଉଛି। ଆପଣ ସାମ୍ନାରେ ବି ଦେଖିପାରିବେ, ଏଇଟା ପୁରା ହାଇଜିନ୍ କଣ୍ଡିସନରେ ତିଆରି ହେଉଛି।
ଦେହ ପାଇଁ ବି ହେଲ୍ଦି ରହୁଛି।
ଦେହ ପାଇଁ ବି ହେଲ୍ଦି ରହୁଛି, ପିଲାମାନ ସମସ୍ତ ପାଇଁ ହେଲ୍ଦି ରହୁଛି। ବୟସ୍କ ଲୋକ ବି ୟାକୁ ଖାଇପାରିବେ।
ଧର।
ତ ଏଇଟା କ'ଣ କଲେ, ପୁରା ଗୋଟେ ଛୋଟ ଜାଗାରେ ଅଛି। ତ ସାଇଡ଼୍ରେ କାନାରା ବ୍ୟାଙ୍କ ଅଛି। ତ କାନାରା ବ୍ୟାଙ୍କ ସାଇଡ଼୍ରେ ଗୋଟେ ଛୋଟିଆ ଜାଗାରେ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଜାଗାଟା ବି ପାଇବେନି, ତ ଲୋକେସନ୍ ବି ଦେଇଛି, ଲୋକେସନ୍ ବି ଦେଖିଲେ ଆପଣ ଆସିପାରିବେ କ୍ଲିଅରଲି। ଆଉ ମେନ୍ କଥା, ଜାଗାଟାକୁ ଟିକେ ଖୋଜିବାକୁ ଯଦି ନୂଆ ନୂଆ ଟିକେ ଆପଣ ଆସିନଥିବେ, ତାହେଲେ ଟିକେ ଖୋଜିବାକୁ ଆପଣଙ୍କୁ କଷ୍ଟ ହେବ। କିନ୍ତୁ ଯଦି ଦେଖିବେ, କାନାରା ବ୍ୟାଙ୍କ ସାଇଡ଼୍ରେ ଗୋଟେ ଛୋଟ ଇଏ ଭଳିଆ ହେଇଛି, ଘର ଭଳିଆ, ତ ସେଇ ଏଇଠି ଆପଣଙ୍କୁ ମିଳିଯିବ ଚକୁଳିଟା। ଆଉ ସକାଳୁ ଭାଇ ଏତେ ଜୋର ଭୋକ ହେଲାଣି, ଚକୁଳି ଖାଇଦେବାଙ୍କର ପୁରା ମନ ଶାନ୍ତି ହେଇଯିବ। ପୁରା ବହୁତ ହି ସଫ୍ଟ ଚକୁଳି ଯଦି କହିବା। ଆଉ ଚକୁଳିର ଟେଷ୍ଟ ନା, ଏତେ ଏମିତିଆ ଚକୁଳି କି ଆଉ କେଉଁଠି ମିଳିବନି। ଏଇଟା କଟକ ତ ଛାଡ଼, କେଉଁଠି ମିଳିବନି ଏତେ ଭଲ ଖାଇବା। ଆଉ ସବୁ ଯେତିକି ବି ସ୍କୁଲ ଛୁଆ ହେଉଛୁ, ଯେ ଯେଉଁମାନେ ହୁଅନ୍ତୁ, ତ ଟିଫିନ୍ ନେଇକି ଏଇଠୁ ଯାଆନ୍ତି। ଆଉ ଯେତିକି ବି ଏଇ ସାଇଡ଼୍ ଲୋକ, ଏରିଆ ଲୋକ ସମସ୍ତେ ଏଇଠି ୟାଙ୍କର ବ୍ରେକଫାଷ୍ଟ ନ ଖାଇଲେ ତାଙ୍କର ଦିନଟା ଆରମ୍ଭ ହୁଏନି। ନା ନୁହଁ ଚଟନି, ସେଇଟା ହେଉଛି ଆମର ସବୁଠୁ ବଢ଼ିଆ ଲାଗିବ। ଅଳ୍ପ ଦେବେ ଚଟନି। ତ ଏଇଟା ପଳେଇ ଆସିଲା ଆମର ପୁରା ପତ୍ରରେ ଚକୁଳି। ଶାଳପତ୍ର ଦେଖୁଛ, କଞ୍ଚା ଶାଳପତ୍ର ଚକୁଳିଟା କେମିତି ଦେଖାହେଉଛି ହେଲା। ତ ପଳେଇ ଆସିଲା ମାଉସୀଙ୍କର ସ୍ପେଶାଲ ଚକୁଳିଟା, ଦେଖିପାରୁଥିବ ଏଇଠି ହେଲା। ଆ ଦେହରେ କ'ଣ କହିଲ, ଲୁଣ ଫୁଣ ସବୁ ଆଗରୁ ପଡ଼ିକି ଅଛି, ମାନେ ତୁମକୁ ଆଉ ପୁଣି ଥରେ ପକେଇବାକୁ ପଡ଼ିବନି। ଘୁଗୁନି ନାହିଁ, ଘୁଗୁନି ମିଳିବନି ଏଠି, କିନ୍ତୁ ଚକୁଳି ସହିତ ସ୍ପେଶାଲ ଚଟଣି, ଯେଉଁ ଲଙ୍କା ଚଟଣି, ଓହୋ ହୋ। ମୁଁ ଚଟଣି ବେଶୀ ଖାଏନି, because ବେଶୀ ଖାଇଲେ ଭାଇ ପେଟ ଫେଟ ଖରାପ ହେଇଯିବ। ଆଉ ଯେଉଁ ଚକୁଳିଟା ବହୁତ ସଫ୍ଟ ହେଇଛି, ଦେଖିପାରୁଛ? ଓଫ, ଆରମ୍ଭ କର ହେଲା। ପୁରା ସଫ୍ଟ ଚକୁଳି, ମାନେ ପାଟିରେ ପକେଇ ମିଳେଟା ଥୟ ହେଲା। ଏତେ ସଫ୍ଟ ଚକୁଳି, ମାନେ ଏମିତିଆ ଚକୁଳି ତୁମକୁ କେଉଁଠି ମିଳିବନି। ଆଉ ହେଉଛି ଆକୁ ତୁମେ ଟିକେ ଖାଇବ ମାନେ ଇଏ ତ ସରିଯିବ, 20 ଟଙ୍କା ଚକୁଳି ସାଙ୍ଗେ ସାଙ୍ଗେ ସରିଯିବ, ବୁଝିପାରିଲ? ଆଉ ଚଟଣିଟା ହେଉଛି ସବୁଠୁ ଜିନିଷ ମେନ୍। ଏଇ ଚକୁଳି ସହିତ ଯଦି ମଟନ୍ ତୁମେ ଖାଇବ, କ'ଣ ଆଉ ସେ ଟେଷ୍ଟ ଲାଗିବ। ଏଠି ପ୍ରାୟ ଲୋକ ମାରୱାଡ଼ି ଲୋକ ଏଠି ଖାଆନ୍ତି, ସେ ଯେମିତି କଲେ। ତ ଏଇଟା ହେଉଛି ମାରୱାଡ଼ିର ଜାଗାଟା, ମାନେ ମାରୱାଡ଼ି ଲୋକମାନେ ବେଶୀ ରହନ୍ତି। ତ ସେମାନେ ସକାଳ ହେଲେ ତାଙ୍କର ଚକୁଳି ନ ଖାଇଲେ ତାଙ୍କର ଦିନଟା ଆରମ୍ଭ ହେବନି ହେଲା। ଆଉ ଆମକୁ ପ୍ଲେଟ୍ ଦେଇଛନ୍ତି, ଏଇଟା ହେଉଛି ପତ୍ରରେ ଯେଉଁ ଶାଳ ପତ୍ର ଦେଇଛନ୍ତି। ତ କିଛି ବି ତାଙ୍କର ନାହିଁ ଯେ ସୋଲ ପ୍ଲେଟ୍ ଦେଉଛନ୍ତି, କିଛି ଦେଉନାହାନ୍ତି। ସବୁ ଇଏ ମାନେ ଚକୁଳି ଭଲ ତିଆରି କରୁଛନ୍ତି, ପୁରା ବାମ୍ଫରେ, ପୁରା ହେଲ୍ଦି, ସବୁଠୁ ହେଲ୍ଦି। ଓହୋ, ପୁରା ସଫ୍ଟ ଚକୁଳି। ଯଦି ତୁମେ ଆସିବାକୁ ଚାହୁଁଛ, ନନ୍ଦୀ ସାହି ସର୍ଚ୍ଚ କରିଦେବ। ନନ୍ଦୀ ସାହିରେ ଗୋଟେ ଛୋଟିଆ ଘର ଟାଇପ୍ ତାଙ୍କ ଘର ଏଇଟା। ତ ଘରେ ମାଉସୀଙ୍କର ପୁଅ ଯିଏ, ତ ସିଏ ବି ଅଛନ୍ତି, ପୁଅ ଯିଏ, ମାନେ ସେମ୍ ଟୁ ସେମ୍ ଟେଷ୍ଟ। ଯେତେବେଳେ ମାଉସୀ କରୁଥିଲେ ମୁଁ ସେତେବେଳେ ଆସି ଖାଇଥିଲି, ତ ସେତେବେଳେ ମୁଁ ଖାଇଥିଲି। କିନ୍ତୁ ଏବେ ଯେହେତୁ ତାଙ୍କ ପୁଅ କରୁଛନ୍ତି, ମୋତେ ଲାଗିଲା କି କାଳେ ଟେଷ୍ଟଟା ଚେଞ୍ଜ ହେଇଯାଇଥିବ। ତ ଟେଷ୍ଟ କିଛି ଭାଇ ଚେଞ୍ଜ ହେଇନି, ସେଇ ଟେଷ୍ଟ ଅଛି, ସେମ୍ ଟେଷ୍ଟ ଅଛି, କିଛି ବି ଚେଞ୍ଜ ହେଇନି।
ପ୍ରିପାରେସନ୍ ସେମ୍ ନା?
ହୁଁ, ଗୋଟେ କ'ଣ କହିଲ, ଜଣେ ଯଦି ହାତରେ କରୁଥିବ, ତା ହାତ ଚେଞ୍ଜ ହେଲେ ଟିକେ ଡିଫରେନ୍ସ ଆସେ, କିନ୍ତୁ ୟାଙ୍କର କିଛି ଡିଫରେନ୍ସ ନାହିଁ। ଯାହା ହଉ ସେତିକି ଭଲରେ ବନଉଛନ୍ତି।
ଦେଖ, ସେ ଚଟଣିଟା ତମକୁ ସିନା ରାଗ ଲାଗୁଛି, କିନ୍ତୁ ତା ବିନା ଭଲ ଲାଗିବନି।
ନାଇଁ ନାଇଁ, ଆରେ ଭାଇ, ମୁଁ ଚଟଣିଟା ରାଗ ମୋତେ ଲାଗୁଛି, ଲୋକମାନେ ଯେଉଁ ଖାଉଛନ୍ତି ସେ 4-5 ଥର ନେଉଛନ୍ତି, ପୁଣି ଫୁଲ୍ ଫୁଲ୍ କରି ନେଉଛନ୍ତି, ଝୋଳ ଭଳିଆ।
ହଁ, ଚଟଣିଟା ହେଇ ସେଭଳିଆ ଆଉ।
କହିଲା ଓହୋ ହୋ, ବି ଜଣା ପଡ଼ୁନି, ବୁଝିପାରିଲ? ତ ଜାଗାଟା ବହୁତ ଭଲ ଲାଗିଲା। ଆଉ ବ୍ରେକଫାଷ୍ଟ ଉପରେ ଆମେ ଏଥିପାଇଁ କଲୁ because ମାଉସୀଙ୍କ ଚକୁଳିଟା ବହୁତ ଆଗରୁ ମୁଁ କରିଥିଲି, ତ ତାପରେ ଆମେ କିଛି ଭିଡ଼ିଓ କରିନଥିଲୁ। ମୁଁ ଭାବିଲି ନାଇଁ ଟିକେ ଯିବା, ମାଉସୀଙ୍କ ଚକୁଳି ଟିକେ ଖାଇବା। ତ ବହୁତ ଗୁଡ଼େ ଆମର ଅଲଗା ଜାଗାରେ ଖାଇଲୁଣି, ତ ମାଉସୀଙ୍କ ପାଖକୁ ଟିକେ ଫେରିକି ଦେଖିବା ସେ ଯେଉଁ ଚକୁଳିର ଟେଷ୍ଟଟା କେମିତି ଲାଗୁଛି। ଠିକ୍ ଅଛି, ଆମର ସରିଲା, ଅବିକା ଯିବା। ତ ଆମର ଭାଇ ଅବିକା ଚକୁଳି ଖାଇବା ସରିଲା, ଆଉ ଚକୁଳି ଟେଷ୍ଟ ହେଲା ବହୁତ ହି ବଢ଼ିଆ, ଜବରଦସ୍ତ ପୁରା। ତ ଅବିକା ଘରକୁ ଯିବା।
ମାନେ ମୁଁ ଖାଇଲି 20 ଟଙ୍କା ଚକୁଳି, କିନ୍ତୁ 20 ଟଙ୍କା ଚକୁଳି ମାନେ କୁଆଡ଼େ ମିଳେଇଗଲା କିଛି ଜଣାପଡ଼ୁନି। ଏତେ ସଫ୍ଟ ଲାଗିଲା, ଏତେ ବଢ଼ିଆ ଲାଗିଲା। ତ ତୁମେ ଆସିବ, ଗୁଗୁଲ୍ ମ୍ୟାପ୍ର ଲିଙ୍କ୍, ତୁମେ ଚାହିଁଲେ ବି ଏଠି ଆସିପାରିବ, ହେଲା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ଯଦି ସବସ୍କ୍ରାଇବ୍ କରିନ ତାହେଲେ ନିହାତି କରିବ। ତୁମେ ଭାଇ କରୁନ, ମୁଁ କି ଜାଣିଛି, ହେଲା। ତ ଜଲ୍ଦି କରିବ। ତାହେଲେ ଯା, ନେକ୍ସଟ ଭିଡ଼ିଓ ଦେଖା ଭଲ କି।